କାର୍ଗିଲ ବିଜୟ ଦିବସର 25 ବର୍ଷ ପୂର୍ତ୍ତି ଅବସରରେ ଶହୀଦ ଯବାନଙ୍କ ପରାକ୍ରମକୁ ମନେ ପକାଉଛି ସାରା ଦେଶ। ଏହି ଦିନକୁ ଆହୁରି ସ୍ମରଣୀୟ କରିବା ପାଇଁ ଲଦାଖର ଡ୍ରାସରେ ବୀର ଯବାନଙ୍କୁ ଦିଆଯାଇଛି ଶ୍ରଦ୍ଧାଞ୍ଜଳି। କାର୍ଗିଲ ୱାର ମେମୋରିଆଲ ପହଞ୍ଚି ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 1999 ମସିହା ଜୁଲାଇ 26 ତାରିଖ ଅପରେସନ ବିଜୟକୁ ନେଇ ସାରା ଦେଶ ଗର୍ବ ଅନୁଭବ କରିଥିଲା। ପାକିସ୍ତାନ ସୈନିକଙ୍କୁ ପରାସ୍ତ କରି ଭାରତ ପିନ୍ଧିଥିଲା ବିଜୟ ମୁକୁଟ। 2 ମାସ ଧରି ଚାଲିଥିଲା ଭାରତ ପାକିସ୍ତାନ ଘମାଘୋଟ ଯୁଦ୍ଧ। ଗୁଳିଗୋଳାରେ ଥରି ଉଠିଥିଲା କାର୍ଗିଲ ପର୍ବତାଞ୍ଚଳ। ଯୁଦ୍ଧରେ ଶହୀଦ ହୋଇଥିଲେ ଭାରତୀୟ ସେନାର ଅନେକ ବୀର ଯବାନ, ଆଉ ଶେଷରେ ବିଜୟୀ ହୋଇଥିଲେ ଯୋଦ୍ଧା। ଆଜିଠୁ 3 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ସନ୍ଧ୍ୟାରେ ଦିଲ୍ଲୀ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ସହ ମୁଖ୍ୟ ଶାସନ ସଚିବ ବି ଦିଲ୍ଲୀ ଗସ୍ତ କରିବେ। ଦିଲ୍ଲୀରେ ନୀତି ଆୟୋଗ ବୈଠକରେ ଯୋଗ ଦେବେ, ଯେଉଁଥିରେ ପ୍ରଧାନମନ୍ତ୍ରୀ ଅଧ୍ୟକ୍ଷତା କରିବେ ନୀତି ଆୟୋଗ ବୈଠକ। ବୈଠକରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଡାକରା ଆସିଛି। ଚିଲିକା ମଝିରେ ଫସିଲା ଡଙ୍ଗା। ଡଙ୍ଗାରେ ଫସି ରହିଥିଲେ 17 ଜଣ ଯାତ୍ରୀ। ଡଙ୍ଗାରେ 7ଟି ବାଇକ୍ ଥିଲା। ତେବେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ମଝି ଚିଲିକାରେ ଫସି ରହିଥିଲା ଡଙ୍ଗା। ସକାଳ 7:30ରେ ଜହ୍ନିକୁଦା ଘାଟ ନିକଟରୁ ସାତପଡ଼ା ଅଭିମୁଖେ ଚିଲିକା ଦେଇ ଯାତ୍ରୀଙ୍କୁ ନେଇ ଯାତ୍ରା ଆରମ୍ଭ କରିଥିଲା ଡଙ୍ଗା। କିନ୍ତୁ ଅଧା ବାଟ ଯିବା ପରେ ମହେଶା ଗାଁ ନିକଟରେ ଫସି ଯାଇଥିଲା। ଉଦ୍ଧାର ପାଇଁ ଯାତ୍ରୀମାନେ ନିବେଦନ କରିଥିଲେ। ପରେ ଡଙ୍ଗା ମରାମତି ପରେ କୂଳକୁ ଆଣିଛନ୍ତି। ରାଜ୍ୟ ବଜେଟ୍ରେ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟରେ ମହିଳାମାନଙ୍କ ପାଇଁ ଲାଗୁ ହେବ ସୁଭଦ୍ରା ଯୋଜନା, ଯେଉଁ ଯୋଜନାରେ ମହିଳାଙ୍କୁ ମିଳିବ 50,000 ଟଙ୍କାର ଭାଉଚର। ସୁଭଦ୍ରା ଯୋଜନା ପାଇଁ ବଜେଟ୍ରେ 10,000 କୋଟିର ବ୍ୟୟବରାଦ କଲେ ରାଜ୍ୟ ସରକାର। ଆଉ ଏକ ବଡ଼ ଘୋଷଣା ହୋଇଛି, ଧାନର ଏମ୍ଏସ୍ପି ବଢ଼ାଇଛନ୍ତି ମୁଖ୍ୟମନ୍ତ୍ରୀ। ବିଧାନସଭା ବଜେଟ୍ ଅଭିଭାଷଣରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ରାଜ୍ୟରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରାଯିବ। ଚାଷୀଙ୍କଠାରୁ କ୍ୱିଣ୍ଟାଲ ପିଛା 3100 ଟଙ୍କାରେ ଧାନ କିଣାଯିବ। ବର୍ତ୍ତମାନର ଏମ୍ଏସ୍ପି ଠାରୁ 800 ଟଙ୍କା ଅଧିକ ପାଇବେ ଚାଷୀ। ସମୃଦ୍ଧ କୃଷକ ଯୋଜନା ଅଧୀନରେ ଏହି ସହାୟତା ଦିଆଯିବ। ସ୍ୱାସ୍ଥ୍ୟ କ୍ଷେତ୍ର ଉପରେ ବଜେଟ୍ରେ ଫୋକସ୍ କଲେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା, ଯେଉଁ ଯୋଜନା ପାଇଁ 500 କୋଟିର ବ୍ୟୟ ବରାଦ କରାଯାଇଛି। ସ୍ୱାସ୍ଥ୍ୟ ସେବା ମିଶନ ପାଇଁ 2462 କୋଟି, ଜାତୀୟ ସ୍ୱାସ୍ଥ୍ୟ ମିଶନ ପାଇଁ 2095 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ବାର୍ଦ୍ଧକ୍ୟ ଦିବ୍ୟାଙ୍ଗ ଭତ୍ତା ବୃଦ୍ଧି ନେଇ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ସାମାଜିକ ସୁରକ୍ଷା ପେନ୍ସନ ଯୋଜନାରେ 80 ବର୍ଷରୁ ଅଧିକ ବ୍ୟକ୍ତିଙ୍କୁ ମାସିକ 3500 ଟଙ୍କା ଲେଖାଏଁ ଭତ୍ତା ଦିଆଯିବ। ଯଦି କୌଣସି ବ୍ୟକ୍ତି 80% ଦିବ୍ୟାଙ୍ଗ, ତେବେ ତାଙ୍କୁ ମାସିକ 3500 ଟଙ୍କା ଲେଖାଏଁ ଭତ୍ତା ଦିଆଯିବ। ରାଜ୍ୟରେ ଆହାର ବଦଳରେ ଏଣିକି ଶ୍ରୀ ଅନ୍ନ ଅଭିଯାନ ଆରମ୍ଭ ହେବ। ଶ୍ରୀ ଅନ୍ନ ଅଭିଯାନ ପାଇଁ 649 କୋଟିର ବ୍ୟୟବରାଦ କରାଯାଇଛି ବଜେଟ୍ରେ, ଯେଉଁ ଯୋଜନାରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ 5 ଟଙ୍କାରେ ମିଳିବ ଖାଦ୍ୟ। ଆଦିବାସୀ, ଦଳିତ ଓ ପଛୁଆଙ୍କୁ ମିଳିବ ହାତ ଖର୍ଚ୍ଚ। ସେଥିପାଇଁ ଲାଗୁ ହେଲା ମାଧୋ ସିଂ ହାତ ଖର୍ଚ୍ଚ ଯୋଜନା। ଆଉ ଏହି ଯୋଜନା ବାବଦରେ 156 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ବଜେଟ୍ରେ ମେଟ୍ରୋ ପ୍ରକଳ୍ପ ପାଇଁ ବ୍ୟୟବରାଦ କଲେ ମୋହନ ସରକାର। ଆହୁରି ଗତିଶୀଳ ହେବ ଟ୍ୱିନ୍ ସିଟିର ଜୀବନ। ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ କାମକୁ ତ୍ୱରାନ୍ୱିତ କରିବେ ରାଜ୍ୟ ସରକାର। ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ ପାଇଁ ବଜେଟ୍ରେ 1000 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ଗୁରୁତ୍ୱପୂର୍ଣ୍ଣ କଥା, 2027 ସୁଦ୍ଧା ସରିବ ମେଟ୍ରୋ ପ୍ରକଳ୍ପ କାମ। ପ୍ରଥମେ ମେଟ୍ରୋ ଭୁବନେଶ୍ୱର ବିମାନବନ୍ଦରର ତ୍ରିଶୁଳିଆ ପର୍ଯ୍ୟନ୍ତ ଚାଲିବ। 26 କିଲୋମିଟର ଦୀର୍ଘ ମେଟ୍ରୋ ରେଳ ପ୍ରକଳ୍ପରେ 20 ଷ୍ଟେସନରେ ରହଣି ପାଇଁ ଯୋଜନା ହୋଇଛି। ମେଟ୍ରୋ କାମ ଚାଲିଥିବା ବେଳେ ଏବେ ତାହା ଆହୁରି ତ୍ୱରାନ୍ୱିତ ହେବ। ବଜେଟ୍ରେ ସବୁ ବର୍ଗଙ୍କୁ ଗୁରୁତ୍ୱ ଦେଇଛନ୍ତି ବିଜେପି ସରକାର। ସ୍କୁଲ ଡ୍ରପ୍ ଆଉଟ୍ କମାଇବା ପାଇଁ ବଡ଼ ଯୋଜନା ହୋଇଛି। ଏଣିକି ଆଦିବାସୀ, ଦଳିତ, ପଛୁଆ ବର୍ଗ ଛାତ୍ରଛାତ୍ରୀଙ୍କୁ ମିଳିବ ହାତ ଖର୍ଚ୍ଚ। ରାଜ୍ୟରେ ଲାଗୁ ହେଲା ମାଧବ ସିଂ ହାତ ଖର୍ଚ୍ଚ ଯୋଜନା। ନବମ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ମିଳିବ ଏହା। ଏଥିପାଇଁ 156 କୋଟିର ବ୍ୟୟବରାଦ ହୋଇଛି। ଆଉ ପ୍ରଥମ ଥର ପାଇଁ ଓଡ଼ିଶାରେ ଏଭଳି ଯୋଜନା ଲାଗୁ ହୋଇଛି। ଶ୍ରୀଜଗନ୍ନାଥଙ୍କ ମନ୍ଦିର ପାଇଁ ବଜେଟରେ ବ୍ୟବସ୍ଥା କରିଛନ୍ତି ସରକାର। ଶ୍ରୀମନ୍ଦିର କର୍ପସ ଫଣ୍ଡ ନେଇ ନିଷ୍ପତ୍ତି ନେଇଥିଲା ରାଜ୍ୟ କ୍ୟାବିନେଟ୍। ଆଉ ଏବେ ବଜେଟରେ ପୁରୀ ଶ୍ରୀମନ୍ଦିର ପାଇଁ 500 କୋଟିର କର୍ପସ ଫଣ୍ଡ ବ୍ୟବସ୍ଥା ହୋଇଛି। ନିର୍ବାଚନରେ ଅନ୍ୟ ଏକ ପ୍ରସଙ୍ଗ ଥିଲା ଓଡ଼ିଆ ଅସ୍ମିତା, ଯାହା ପାଇଁ 200 କୋଟି ଟଙ୍କାର କର୍ପସ ଫଣ୍ଡ ଗଠନ କରିଛନ୍ତି ରାଜ୍ୟ ସରକାର। ରାଜ୍ୟ ବଜେଟକୁ ନେଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ରଖିଛନ୍ତି ପ୍ରତିକ୍ରିୟା। ସେ କହିଛନ୍ତି, ବଜେଟକୁ ନେଇ ଯେତିକି ଅନୁଶୀଳନ କଲି, ଡବଲ ଇଞ୍ଜିନ୍ ସରକାର ଦୁଇ ଗୁଣ ନିରାଶ କରିଛି। ମୋ ସରକାର ସମୟରେ 40ଟି ଯୋଜନାର ନାଁକୁ ପରିବର୍ତ୍ତନ କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ନୂଆ ଯୋଜନା କରିବାରେ କୌଣସି ଅସୁବିଧା ହେବନି। ଯେତିକି ପରିମାଣ ଋଣ କରିବା କଥା ତାଠୁ କମ୍ ପରିମାଣର ଋଣ କରି ଯୋଜନା ଚାଲିବ। ଏଥିରେ ଖଣି ଖାଦାନ ଭଳି ନିଜସ୍ୱ ଆୟର ବି ଭରଣା କରାଯିବ।
ବଜେଟକୁ ନେଇ କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତିଙ୍କ ପ୍ରତିକ୍ରିୟା। ତାରା କହିଛନ୍ତି, ବଜେଟରେ କେବଳ ନାଁ ପରିବର୍ତ୍ତନ କରାଯାଇଛି, ବଜେଟ ସମ୍ପୂର୍ଣ୍ଣ ନିରାଶ କରିଛି। ମହିଳା ଚାଷୀଙ୍କ ପାଇଁ ବଜେଟରେ କିଛି ବି ନାହିଁ। ରାଜ୍ୟ ବଜେଟରେ ନୂଆ କିଛି ନାହିଁ, ଏହା କହିଛି ମୁଖ୍ୟ ବିରୋଧୀ ଦଳ ବିଜେଡି। ନବୀନ ପଟ୍ଟନାୟକ ସରକାରଙ୍କ ଯୋଜନାକୁ କପି ପେଷ୍ଟ କରି ନାଁ ବଦଳାଯାଇଛି ବୋଲି ଦଳ ପକ୍ଷରୁ କୁହାଯାଇଛି। ରାଜ୍ୟ ବଜେଟକୁ ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରତିକ୍ରିୟା। ସେ କହିଛନ୍ତି, ଏହା କଲ୍ୟାଣକାରୀ ଓ ପ୍ରଗତିଶୀଳ ଓଡ଼ିଶା ବଜେଟ। ବିକଶିତ ଓଡ଼ିଶା ଗଠନ ଦିଗରେ ଏହି ବଜେଟ। ପୂର୍ବ ଆର୍ଥିକ ବର୍ଷ ତୁଳନାରେ 15% ଅଧିକ ବଜେଟ ଆଗତ ହୋଇଛି। ଓଡ଼ିଶାବାସୀଙ୍କ ସ୍ୱାର୍ଥ, ଆଶା ଆଉ ଆକାଂକ୍ଷାକୁ ଏ ବଜେଟ ପୂରଣ କରିବ। ବିକଶିତ ଓ ପ୍ରଗତିଶୀଳ ଓଡ଼ିଶା ଗଠନ ଦିଗରେ ସହାୟକ ହେବ। ରିଭର ଫ୍ରଣ୍ଟ ଡେଭଲପମେଣ୍ଟ ପ୍ରୋଜେକ୍ଟ ଯୋଜନାକୁ ନେଇ ଖୁସି ବ୍ୟକ୍ତ କଲେ ଧର୍ମେନ୍ଦ୍ର। ଯୋଜନାରେ ସମ୍ବଲପୁର, କଟକର ମହାନଦୀ କୂଳବର୍ତ୍ତୀ ଅଞ୍ଚଳର ଉନ୍ନତି ହେବ। ଗୁଜୁରାଟର ସାବରମତୀ ଭଳି ବିଶ୍ୱସ୍ତରୀୟ ରିଭର ଫ୍ରଣ୍ଟ ପ୍ରକଳ୍ପ ହେବ। ଏହି ବଜେଟ୍ ପାଇଁ ଧର୍ମେନ୍ଦ୍ର ମୁଖ୍ୟମନ୍ତ୍ରୀ ତଥା ଅର୍ଥମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ବିଧାନସଭାରେ ରାଜ୍ୟ ବଜେଟ୍ ଆଗତ। ଏହା ମୋହନ ସରକାରଙ୍କ ପ୍ରଥମ ବଜେଟ୍। ବିଧାନସଭାରେ ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 2024-25 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପିତ ହୋଇଛି। ଚଳିତ ବଜେଟ୍ର ମୋଟ ଆକଳନ 2,65,000 କୋଟି ଟଙ୍କା ରହିଛି। ଏହି ବଜେଟ୍ରେ ଅନେକ ଯୋଜନାର ନାଁ ବଦଳାଇଛନ୍ତି ସରକାର। ପୂର୍ବ ସରକାରଙ୍କ ପ୍ରଣୟନ ବହୁ ଜନହିତକର ଯୋଜନାର ନାଁକୁ ପରିବର୍ତ୍ତନ କରି ନୂଆ ଯୋଜନା ପାଇଁ ମଧ୍ୟ ବ୍ୟୟବରାଦ କରିଛନ୍ତି ମୋହନ ସରକାର। ନୂଆ ସରକାର ପ୍ରଥମ ବଜେଟ୍ରେ ପୁରୁଣା ସରକାରଙ୍କ ଅନେକ ଯୋଜନାର ନାଁ ବଦଳାଯାଇଛି। ମହିଳା ସାମ୍ବାଦିକା ମଧୁମିତା ପରିଡ଼ା ଆତ୍ମହତ୍ୟା ଘଟଣାରେ ସାମ୍ନାକୁ ଆସିଲା ସତ। ସ୍ୱାମୀ ଶ୍ରୀଧର ଜେନାଙ୍କ ପରକୀୟା ପ୍ରୀତି ପାଇଁ ମାନସିକ ଚାପରେ ରହୁଥିଲେ ମଧୁମିତା। ସ୍ୱାମୀଙ୍କୁ ବିରୋଧ କରିବାରୁ ଡିଭୋର୍ସ ପାଇଁ ଧମକ ଦେବା ପରେ କୌଣସି ଉପାୟ ନ ପାଇ ଆତ୍ମହତ୍ୟାର ରାସ୍ତା ବାଛି ନେଲେ ମଧୁମିତା। ଆଜି ମଧୁମିତାଙ୍କ ସ୍ୱାମୀ ଶ୍ରୀଧର ଜେନାଙ୍କୁ ଗିରଫ କରି କୋର୍ଟ ପଠାଇଥିବା ବେଳେ ନୂଆ ଆଇନ ଅନୁସାରେ ପ୍ରମାଣ ସଂଗ୍ରହ କରୁଛି କମିଶନରେଟ୍ ପୋଲିସ। ସାମ୍ନାକୁ ଆସିଲା ମୃତ୍ୟୁ ପୂର୍ବର ସିସିଟିଭି ଫଟୋ। ମୃତ୍ୟୁ ପୂର୍ବରୁ ମାଙ୍କୁ ଦେଖା କରିଥିଲେ ମଧୁମିତା। ମାଙ୍କ ମୋବାଇଲରୁ ନିଜ ମୋବାଇଲ ନମ୍ବରରେ ଏକ ରିଚାର୍ଜ କରିଥିଲେ। ପରେ ମା ଖାଇବାକୁ କହିବାରୁ ମନା କରି ଭଡ଼ା ଘରକୁ ପଳାଇ ଆସିଥିଲେ। ସ୍ୱାମୀ କିଭଳି ତାଙ୍କୁ ଧୋକା ଦେଲେ, କାହିଁକି ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଲେ, ସବୁ କିଛି ଭିଡିଓରେ କହିଲେ। ଆଉ ଶେଷରେ ସ୍କୁଟି ଧରି ଶିଶୁ ଭବନ ଓଭରବ୍ରିଜ ଟ୍ରେନ୍ ଟ୍ରାକ୍ ପାଖକୁ ଚାଲି ଯାଇଥିଲେ ମଧୁମିତା। ଭୁବନେଶ୍ୱରରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ଭୁବନେଶ୍ୱର ରେଳ ଷ୍ଟେସନ ଅତିକ୍ରମ କରିବା ପରେ ଲାଇନଚ୍ୟୁତ ଗୋଟିଏ ବଗି। ତେବେ କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। କଟକ ଅଭିମୁଖେ ଯାଉଥିବା ବେଳେ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଛି। ଗଞ୍ଜାମ ଛତ୍ରପୁର ଡିଆରଡିଏ ଛକ ନିକଟରେ ଗୋମାଂସ ବୋଝେଇ ଟ୍ରକ୍ଟି ଜବତ। କଟକରୁ ହାଇଦ୍ରାବାଦ ଯାଉଥିବା ବେଳେ ଧରିଲେ ବଜରଙ୍ଗ ଦଳର ସଦସ୍ୟ। ଟ୍ରକ୍ରେ ପ୍ରାୟ 12 ଟନ୍ ଗୋମାଂସ ରହିଥିବା ସୂଚନା ମିଳିଛି। ଡ୍ରାଇଭରକୁ ଅଟକା ରଖି ପଚରାଉଚରା ଚାଲିଛି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡ ଥାନା ମେଟାକାନି ନିକଟରେ ପିକଅପ୍ ଧକ୍କାରେ 3 ଜଣଙ୍କ ମୃତ୍ୟୁ ଘଟଣା। ମୃତ୍ୟୁବରଣ କରିଥିବା ପରିବାରକୁ କ୍ଷତିପୂରଣ, ଅଭିଯୁକ୍ତକୁ ଗିରଫ ଦାବିରେ ସମ୍ବଲପୁର ସୁବର୍ଣ୍ଣପୁର ରାସ୍ତା ଅବରୋଧ କରିଛନ୍ତି ପରିବାର ଲୋକେ, ସ୍ଥାନୀୟ ଲୋକେ। ଯାତାୟାତ ବାଧାପ୍ରାପ୍ତ ହେବା ସହ ରାସ୍ତାର ଉଭୟ ପଟେ ଶତାଧିକ ଗାଡ଼ି ମୋଟର ଅଟକି ରହିଥିଲା। ଗତକାଲି ଅପରାହ୍ନରେ ଏକ ପିକଅପ୍ ଭ୍ୟାନ୍ ଦ୍ରୁତ ଗତିରେ ଆସି ଚା ପିଉଥିବା ଲୋକଙ୍କୁ ଧକ୍କା ଦେଇଥିଲା। ପିକଅପ୍ ଧକ୍କାରେ 3ଟି ବାଇକ୍ ସହ ଅଟୋ ରିକ୍ସା କ୍ଷତିଗ୍ରସ୍ତ ହୋଇଛି। ପିକଅପ୍ଟି ଫେରାର ହୋଇଯାଇଛି। ଫେସବୁକ୍ ପ୍ରେମର କରୁଣ ପରିଣତି, ଧରାପଡ଼ିଲା ମିଛ ପ୍ରେମିକର ସତ ପରିଚୟ। ଏକ ଅପହରଣ ଘଟଣାକୁ ପଣ୍ଡ କଲା ଆରପିଏଫ୍। ଧୋକାବାଜ ହାବୁଡ଼ରୁ ବର୍ତ୍ତିଲେ କଲେଜ ଛାତ୍ରୀ। କଟକ ରେଳ ଷ୍ଟେସନରେ ଘଟିଛି ଘଟଣା। ହରିୟାଣାର ଟ୍ରକ୍ ହେଲ୍ପର ଅଦ୍ଭୁତ କାଣ୍ଡ। ଇଞ୍ଜିନିୟର ପରିଚୟ ଦେଇ ଫେସବୁକ୍ରେ ଛାତ୍ରୀଙ୍କ ସହ ବନ୍ଧୁତା କରିଥିଲେ ଅଭିଯୁକ୍ତ। ହେଲ୍ପର ପ୍ରେମରେ ପଡ଼ି ଘର ଛାଡ଼ିଥିଲେ ପୁରୀର ଛାତ୍ରୀ। ରାଜ୍ୟ ବାହାରକୁ ଯିବା ପାଇଁ ଯୋଜନା କରିଥିଲା ଯୁବକ। ଷ୍ଟେସନରେ ଆରପିଏଫ୍ର ଯାଞ୍ଚ ପରେ ଧରାପଡ଼ିଲା ପ୍ରେମିକ। ପ୍ରେମିକର ଅସଲ ପରିଚୟ ଜାଣିବା ପରେ ଆରପିଏଫ୍ର ସହଯୋଗ ନେଲେ ଛାତ୍ରୀ। ଉଦ୍ଧାର ପରେ ପୀଡ଼ିତାଙ୍କୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ହାତୀ ଆକ୍ରମଣରେ ଡମଣ ଭୂଇଁ ଗାଁର ଜଣେ ମହିଳା ମୃତ, 2 ଜଣ ଗୁରୁତରଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର। ମୃତ ମହିଳା ରୀନା ପତ୍ର। ହାତୀପଲଙ୍କ ଉପଦ୍ରବ ଜାରି ରହିଥିବାରୁ ଗାଁରେ ଭୟର ବାତାବରଣ ଖେଳିଯାଇଛି। ବନ ବିଭାଗର ହାତୀ ଉପରେ ନଜର ରଖିଛି। ଉତ୍ତ୍ୟକ୍ତ ଗ୍ରାମବାସୀ ବନ ବିଭାଗ କର୍ମଚାରୀକୁ ଅଟକ ରଖିଥିଲେ। ଘର ପଛପଟେ ବାସନ ମାଜିବା ବେଳେ ହାତୀ ଆକ୍ରମଣରେ ମହିଳାଙ୍କର ମୃତ୍ୟୁ ହୋଇଥିଲା। ଉତ୍ତ୍ୟକ୍ତ ଗ୍ରାମବାସୀ 16 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ଘଟଣାସ୍ଥଳରେ ଜଙ୍କିଆ ପୋଲିସ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛି। ଖୋର୍ଦ୍ଧା ଅବକାରୀ ବିଭାଗ ପକ୍ଷରୁ 3ଟି ସ୍ଥାନରେ ଚଢ଼ାଉ। 19 କିଲୋରୁ ଅଧିକ ଚୋରା ଗଞ୍ଜେଇ ଜବତ, 3 ଗିରଫ। ଖବର ପାଇ ଜିଲ୍ଲା ଅବକାରୀ ବିଭାଗ ଖୋର୍ଦ୍ଧା ନୂଆ ବସ୍ଷ୍ଟାଣ୍ଡରେ ଯାଇ ପହଞ୍ଚିଥିଲା। ସେଠାରୁ 6 କିଲୋ ଗଞ୍ଜେଇ ସହିତ ମହିଳା ଗୀତାଞ୍ଜଳି ଦିଗଲ, ଖୋର୍ଦ୍ଧା ଜାଗୁଳାଇ ପାଟଣାରୁ 7 କିଲୋ ଗଞ୍ଜେଇ ସହ ଅଭିଷେକ ବେହେରା ଓ ଜଟଣୀରୁ 6 କିଲୋ 400 ଗ୍ରାମର ଗଞ୍ଜେଇ ଜବତ।
ରାହୁଲ ମୁଖୀକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏମାନେ କେଉଁଠାରୁ ଗଞ୍ଜେଇ ଆଣିଥିଲେ, କେତେ ଦିନ ହେବ ବ୍ୟବସାୟ କରୁଥିଲେ, ସେ ନେଇ ଅଧିକ ତଦନ୍ତ ଜାରି ରଖିଛି ଅବକାରୀ ବିଭାଗ। ରାଉରକେଲା ସହରରେ ଗଣଦୁଷ୍କର୍ମ ଘଟଣା। ପ୍ଲାଣ୍ଟ ସାଇଟ୍ ଥାନାରେ ଅଭିଯୋଗ ପରେ ପୋଲିସ ଅଭିଯୁକ୍ତଙ୍କୁ ବଣାଇରୁ ଗିରଫ କରି କୋର୍ଟ ଚାଲାଣ କରିଛି। ଦୁଇ ଅଭିଯୁକ୍ତ ଓ ପୀଡ଼ିତା ଦିନ ମଜୁରିଆ ଭାବେ କାମ କରୁଥିଲେ। ବଣାଇରୁ ମୋଟରସାଇକେଲରେ 3 ଜଣ ରାଉରକେଲା ଯାଇଥିଲେ। ରାଉରକେଲାର ଷ୍ଟେସନ ନିକଟ ଏକ ହୋଟେଲରେ 3 ଜଣ ରହିଥିଲେ। ଆଉ ହୋଟେଲରେ ହିଁ ଦୁଷ୍କର୍ମ ହୋଇଥିବା ଜଣାପଡ଼ିଥିଲା। ପୀଡ଼ିତା ରେଳ ଟ୍ରାକରେ ଯାଉଥିବା ବେଳେ ପୋଲିସ ଉଦ୍ଧାର କରି ସଖୀ ସେଣ୍ଟରକୁ ପଠାଇଥିଲା। ସେଠାରେ ପୀଡ଼ିତାଙ୍କୁ ପଚରାଉଚରା ପରେ ଘଟଣା ସାମ୍ନାକୁ ଆସିଛି।
ରାଜ୍ୟରେ ଆହୁରି 2 ସପ୍ତାହ ପର୍ଯ୍ୟନ୍ତ ଲାଗି ରହିବ ବର୍ଷା। ଉପକୂଳ ଓଡ଼ିଶା ସମେତ ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 7ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିଭଳି ପ୍ରବଳ ବର୍ଷା ନେଇ 19ଟି ଜିଲ୍ଲାକୁ ସତର୍କତା ଜାରି କରିଛି ପାଣିପାଗ ବିଭାଗ। କାୟମ ରହିଲା ରାଜ୍ୟ ସରକାରଙ୍କ ଅଧିକାର। ଖଣିଜ ସମ୍ପଦ ଓ ଖଣିଜ ସମ୍ପଦ ଥିବା ଜମି ଉପରେ ରାଜ୍ୟ ସରକାରଗୁଡ଼ିକ ହିଁ ରୟାଲିଟି ଧାର୍ଯ୍ୟ କରିବେ। 1957 ଖଣି ଓ ଖଣିଜ ସମ୍ପଦର ବିକାଶ ଏବଂ ନିୟନ୍ତ୍ରଣ ନେଇଥିବା ଆଇନ କେବେ ବି ରାଜ୍ୟ ସରକାରଙ୍କ ଅଧିକାରକୁ ସୀମିତ କରୁନଥିବା କହିଛନ୍ତି ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ 9 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ଏହି ରାୟ ଦେଇଛନ୍ତି। କୋର୍ଟଙ୍କ କହିବା କଥା, ରୟାଲିଟି କେବେ ବି ଟିକସ ନୁହେଁ। ବିଜେପି ସାଂସଦ ତଥା ବଲିଉଡ ଅଭିନେତ୍ରୀ କଙ୍ଗନା ରଣାୱତଙ୍କୁ ହାଇକୋର୍ଟ ନୋଟିସ୍। କଙ୍ଗନାଙ୍କ ନିର୍ବାଚନୀ ବିଜୟକୁ ଚ୍ୟାଲେଞ୍ଜ ହୋଇଥିବା ବେଳେ ହିମାଚଳ ପ୍ରଦେଶ ହାଇକୋର୍ଟ ତାଙ୍କୁ ନୋଟିସ୍ ଜାରି କରିଛନ୍ତି। ମଣ୍ଡି ଲୋକସଭା ଆସନରେ ନିର୍ବାଚନ ଲଢ଼ିବାକୁ ଲାୟକରାମ ନେଗି ନାମକ ଜଣେ ବ୍ୟକ୍ତି ନାମାଙ୍କନ ଦାଖଲ କରିଥିଲେ, ଯାହାକୁ ରିଟର୍ଣ୍ଣିଂ ଅଫିସର ଖାରଜ କରିଦେଇଥିଲେ। ଏହାକୁ ଲାୟକରାମ ନେଗି ହାଇକୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି। ପରୀକ୍ଷାରେ ସ୍ୱଚ୍ଛତା ଆଣିବା ପାଇଁ ୟୁପିଏସ୍ସି କିଛିଟା ନୂଆ ପଦକ୍ଷେପ ନେବାକୁ ଯୋଜନା କରୁଛି। ଆଧାରରେ ଦିଆଯାଇଥିବା ଆଙ୍ଗୁଠି ଛାପ ଏବଂ ଆଖିକୁ ପରୀକ୍ଷା ପାଇଁ ପ୍ରାର୍ଥୀଙ୍କ କ୍ଷେତ୍ରରେ ବ୍ୟବହାର କରାଯିବ। ପରୀକ୍ଷା
ଏହା ଅତି ନିଆରା।
ଫାଙ୍କା ଗୋଦାମ ଘର ଫାଙ୍କା ପଡ଼ିଛି ପିଣ୍ଡି, କାରଣ ଆଳୁ ନାହିଁ। ଅବସ୍ଥା କଟକ ଛତ୍ର ବଜାରର। ପଶ୍ଚିମବଙ୍ଗରେ ଆଳୁ ଷ୍ଟୋର ମାଲିକଙ୍କୁ ଧର୍ମଘଟ ଯୋଗୁଁ ଗଲା 2 ଦିନ ହେବ ଏଭଳି ଅବସ୍ଥା। କାଁ ଭାଁ ଗୋଟେ ଅଧେ ଗାଡ଼ି ଆସୁଛି, ତେଣୁ ଆଳୁ ଦର ବଢ଼ିଛି। ଗୁରୁବାର କଟକ ଛତ୍ର ବଜାରରେ ଆଳୁ ଦର 3 କିଲୋକୁ 120ରୁ 130 ଟଙ୍କାରେ ବିକ୍ରି ହୋଇଛି। ହଠାତ୍ ଦର ବୃଦ୍ଧି ଦେଖି ଗ୍ରାହକ ଛାନିଆ। ନିର୍ଦ୍ଦିଷ୍ଟ କାରଣ ବି ଗ୍ରାହକଙ୍କୁ ଜଣାପଡୁନି। 2 ଦିନ ତଳେ ଆଳୁ କିଲୋର ଦର 35ରୁ 37 ଟଙ୍କା ଥିଲା, ଆଉ ଏବେ 42ରୁ 45 ଟଙ୍କା ହେଲାଣି। ପରିବାର ଦର ତ ଆକାଶ ଛୁଆଁ ଥିଲା। ବର୍ତ୍ତମାନ ଆଳୁ ଦର ବଢ଼ିବା ଯୋଗୁଁ ଗ୍ରାହକଙ୍କ ପାଇଁ ବେଶୀ ଟେନସନ ବଢ଼ିଯାଇଛି। ଆବଶ୍ୟକ ଅନୁସାରେ ଆଳୁ ନଥିବାରୁ ହଠାତ୍ ଆଳୁ କିଲୋ ପ୍ରତି 7ରୁ 10 ଟଙ୍କା ବଢ଼ିଛି। ଛତ୍ର ବଜାରକୁ ଦୈନିକ 80ରୁ 90 ଟନ୍ ଆଳୁ ଆସେ, କିନ୍ତୁ ଗୁରୁବାର ଗୋଟିଏ ବି ଗାଡ଼ି ଆସିନଥିଲା। ଖୁଚୁରା ବ୍ୟବସାୟୀ କହିଛନ୍ତି, ଗୋଦାମରେ ଦର ଉଚ୍ଚା ରହିଛି, ତା ସହ ଆଳୁ ନାହିଁ। ବେଙ୍ଗଲରେ ଆଳୁ ଷ୍ଟୋର ମାଲିକଙ୍କ ଧର୍ମଘଟ ଯୋଗୁଁ ଆଳୁ ଗାଡ଼ି ଆସୁନାହିଁ, ତେଣୁ ଏଭଳି ପରିସ୍ଥିତି ହୋଇଛି। ଦିନେ ଦୁଇ ଦିନ ଭିତରେ ସ୍ଥିତି ଠିକ୍ ହୋଇପାରେ ବୋଲି କହିଛନ୍ତି ଛତ୍ର ବଜାର ବ୍ୟବସାୟୀ ସଂଘ ସମ୍ପାଦକ। ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି ଆଳୁ ଓ ପିଆଜ ଦର। ବଢୁଥିବା ଦରକୁ ନେଇ ଖାଉଟିଙ୍କ ଭିତରେ ଅସନ୍ତୋଷ। ଏପଟେ ଆକ୍ସନ ମୋଡକୁ ଆସିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। ଭୁବନେଶ୍ୱର ଆଇଗିଣିଆ ଓ ପାତ୍ରପଡ଼ା ଆଳୁ ଗୋଦାମରେ ଷ୍ଟକ୍ ଯାଞ୍ଚ କଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏହି ଅବସରରେ ବ୍ୟବସାୟୀଙ୍କ ସହ ଆଲୋଚନା କରିଥିଲେ। ରାଜ୍ୟରେ ଆଳୁ 7 ଦିନ ପର୍ଯ୍ୟନ୍ତ ଗଚ୍ଛିତ ରହିଛି। ଆଳୁ ଏବେ କେଜି ପିଛା 20ରୁ 22 ଟଙ୍କାରେ କିଣାଯାଉଛି। ବ୍ୟବସାୟୀ 5ରୁ 7 ଟଙ୍କା ଲାଭ ରଖି ବିକିବା କଥା, କିନ୍ତୁ 45ରୁ 50 ଟଙ୍କାରେ କାହିଁକି ବିକ୍ରି ହେଉଛି ତାକୁ ନେଇ ସମୀକ୍ଷା କରାଯାଉଛି। ବିଭିନ୍ନ ଆଳୁ ଗୋଦାମରେ ଚଢ଼ାଉ ଚାଲିଛି। ଯେଉଁ ବ୍ୟବସାୟୀମାନେ ଆଳୁ ଗଚ୍ଛିତ ରଖି କଳାବଜାରୀ ପାଇଁ ଦର ବୃଦ୍ଧି କରୁଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ପଶ୍ଚିମବଙ୍ଗରୁ ଆଳୁ ପ୍ରତିଦିନ ଆସେ, କିନ୍ତୁ କିଛି ଦିନ ହେବ ଆଳୁ ଆମଦାନୀ ବନ୍ଦ ରହିଛି, ଯାହାଦ୍ୱାରା ଆଳୁ ଦର ବୃଦ୍ଧି ପାଉଥିବା ମନ୍ତ୍ରୀ କହିଛନ୍ତି। ଆସୁଛି ବ୍ୟାକ୍ ଟୁ ବ୍ୟାକ୍ ଘୂର୍ଣ୍ଣିବଳୟ। 2 ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। ଉପକୂଳ ଓଡ଼ିଶା ସମେତ ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ବିଭାଗ। ସକ୍ରିୟ ମୌସୁମୀ ଓ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ପ୍ରଭାବରେ ବର୍ଷା ଲାଗି ରହିଛି। ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 7ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, ବରଗଡ଼ ଓ ଝାରସୁଗୁଡ଼ାରେ 70ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ପ୍ରବଳ ବର୍ଷା ନେଇ 19ଟି ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, ଅନୁଗୁଳ, ଢେଙ୍କାନାଳ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼, କନ୍ଧମାଳ, ବୌଦ୍ଧ, ସୋନପୁର, ବଲାଙ୍ଗୀର, ନୂଆପଡ଼ା, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରିକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏସବୁ ଜିଲ୍ଲାରେ 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ଉପର ମହାନଦୀ ଓ ତଳ ମହାନଦୀ ଅବବାହିକାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 27 ତାରିଖରେ ଉତ୍ତର ଓଡ଼ିଶା, 28 ତାରିଖରେ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ।
ବାରମ୍ବାର ଘୂର୍ଣ୍ଣିବଳୟ ସୃଷ୍ଟି ହେଲେ ବି ତାହା ଅଧିକ ଶକ୍ତିଶାଳୀ ହେବ ନାହିଁ ବୋଲି ବିଭାଗ କହିଛି। ବିଶେଷଜ୍ଞ କହୁଛନ୍ତି, ଗୋଟିଏ ଘୂର୍ଣ୍ଣିବଳୟ 27 28 ସୃଷ୍ଟି ହେବାକୁ ଥିବା ବେଳେ ଆଉ ଏକ ଘୂର୍ଣ୍ଣିବଳୟ 31 କିମ୍ବା ଅଗଷ୍ଟ 1ରେ ସୃଷ୍ଟି ହୋଇପାରେ। ପ୍ରଭାବରେ ଓଡ଼ିଶାରେ ଯେତିକି ପରିମାଣର ବର୍ଷା ହେବ, ତାଠୁ ଅଧିକ ବର୍ଷା ଉତ୍ତର ଛତିଶଗଡ଼ ଓ ମଧ୍ୟପ୍ରଦେଶରେ ହେବ। ଆସନ୍ତା 28ରେ ଖୋଲିବ ହୀରାକୁଦ ଗେଟ୍। ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ ଉପରେ ନିଷ୍ପତ୍ତି। ଉପରମୁଣ୍ଡରେ ବର୍ଷା ଯୋଗୁଁ ଜଳଭଣ୍ଡାର ଜଳସ୍ତର ବଢୁଛି, ତେଣୁ ନିଆଯାଇଛି ନିଷ୍ପତ୍ତି। ହୀରାକୁଦ ବନ୍ଦର କର୍ତ୍ତୃପକ୍ଷ ଏ ନେଇ ସୂଚନା ଦେଇଛନ୍ତି। ଗେଟ୍ ଖୋଲିବା ପୂର୍ବରୁ ମହାନଦୀ ତଳ ଜିଲ୍ଲାମାନଙ୍କୁ ସତର୍କ ସୂଚନା ଦିଆଯିବ। ଲଗାଣ ବର୍ଷାରେ ବେହାଲ କନ୍ଧମାଳ, କୋଟଗଡ଼, ତୁମୁଡ଼ିବନ୍ଧ, ରାଇକିଆ, ଫୁଲବାଣୀ ଅଞ୍ଚଳରେ ବର୍ଷା ଜାରି। ପବନ ଫଳରେ ବହୁ ଜାଗାରେ ଗଛ ଭାଙ୍ଗି ରାସ୍ତା ଅବରୋଧ ହୋଇଛି। କିଛି ଜାଗାରେ ବିଦ୍ୟୁତ ଖୁଣ୍ଟ ପଡ଼ି ରାସ୍ତା ଅବରୋଧ ହୋଇଛି। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ଗଛ କାଟି ରାସ୍ତା ସଫା କରୁଛି। ଜିଲ୍ଲାର ଫିରିଙ୍ଗିଆ, କୋଟଗଡ଼, ତୁମୁଡ଼ିବନ୍ଧ ଆଦି ଅଞ୍ଚଳରେ ରାସ୍ତା ଅବରୋଧ ସହିତ କିଛି ଜାଗାରେ ଘର ବି ଭାଙ୍ଗିଛି। ବାଣିଜ୍ୟ ନଗରୀ ମୁମ୍ବାଇ ଜଳବନ୍ଦୀ। ସିଅନ୍, ଚେମ୍ବର, ଅନ୍ଧେରି ସବୁଠି ଖାଲି ପାଣି ଆଉ ପାଣି। ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି, ଘର ଭିତରେ ପଶିଲା ଡ୍ରେନ୍ ପାଣି। ରାସ୍ତାରେ ଗାଡ଼ି ମୋଟର ନେଇ ଯିବାରେ ଲୋକେ ନାହିଁ ନଥିବା ଅସୁବିଧା ଭୋଗିଛନ୍ତି। ପାଣି ଜମି ରହିଥିବାରୁ ଅନ୍ଧେରି ସବୱେରେ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ମୁମ୍ବାଇ ଚାରିପଟେ ଥିବା 7ଟି ହ୍ରଦର ଜଳସ୍ତର ବଢୁଛି। ମୋଦକ ସାଗର, ବିହାର ହ୍ରଦର ସ୍ଥିତି ସଙ୍ଗୀନ ରହିଛି। ଏହି ଦୁଇ ହ୍ରଦରୁ ମୁମ୍ବାଇକୁ ଜଳ ଯୋଗାଣ ହୋଇଥାଏ, ଯାହା ମୋଦକ ସାଗର ହ୍ରଦରୁ ଦୈନିକ 12,892 କୋଟି ଲିଟର ଓ ବିହାର ହ୍ରଦରୁ 2769 କୋଟି ଲିଟର ମୁମ୍ବାଇ ସହରକୁ ଦୈନିକ ଯୋଗାଣ ହୋଇଥାଏ, ଯାହା ଏବେ ପ୍ରଭାବିତ ହେବାକୁ ଯାଉଛି। ମୁମ୍ବାଇ ସହର ପାଇଁ ଦୈନିକ ଯୋଗାଣ ହେଉଥିବା ପାଣିର 10% କମ୍ ଏବେ ଯୋଗାଣ ହେବ। ଥାନେ, ରାଇଗଡ଼, ପୁନେରେ ବି ସ୍ଥିତି ସଙ୍ଗୀନ କରିଛି ମୂଷଳ ଧାରାର ବର୍ଷା। ଥାନେର ମୁମ୍ବା ଏବଂ ପିମ୍ପ୍ରି ଚିନ୍ଦୱାଡରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ଲୋକେ ଘରୁ ବାହାରି ପାରୁନାହାନ୍ତି, ବାହାରକୁ ଯାଇଥିବା ଲୋକେ ଘରକୁ ଆସିପାରୁନାହାନ୍ତି। ପ୍ରବଳ ବର୍ଷା ବନ୍ୟା ସ୍ଥିତି ଯୋଗୁଁ ପୁନେରେ ବିଦ୍ୟୁତ ଆଘାତରେ 3 ଜଣଙ୍କର ମୃତ୍ୟୁ ହୋଇଛି। ପରିସ୍ଥିତି ଉପରେ ନଜର ରଖିବା ସହ ଲୋକଙ୍କୁ ଉଦ୍ଧାର କରିବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଏକନାଥ ଶିନ୍ଦେ। ଅତି ଦରକାର ନଥିଲେ ଲୋକେ ଘରୁ ନ ବାହାରିବାକୁ ପରାମର୍ଶ ଦେଇଛନ୍ତି। ବିଭିନ୍ନ ସ୍ଥାନରେ ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଯବାନଙ୍କୁ ମୁତୟନ କରାଯାଇଛି। ପ୍ରବଳ ବର୍ଷା ଯୋଗୁଁ ଅନେକ ବିମାନର ଉଡ଼ାଣ ବାତିଲ ହୋଇଛି, ଆଉ କିଛିର ଉଡ଼ାଣ ବିଳମ୍ବ ହୋଇଛି। ଏୟାର ଇଣ୍ଡିଆ, ସ୍ପାଇସ୍ ଜେଟ୍, ଇଣ୍ଡିଗୋ ଆଦି କମ୍ପାନୀ ସେମାନଙ୍କ ଅଧିକାଂଶ ବିମାନର ଗତିପଥ ବଦଳାଇବାକୁ ବାଧ୍ୟ ହୋଇଛନ୍ତି। ମୁମ୍ବାଇ, ଥାନେ, ରାୟଗଡ଼ ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଶୁକ୍ରବାର ସକାଳ ଯାଏ ସବୁ ଜିଲ୍ଲାର ଅଧିକାଂଶ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଦିଲ୍ଲୀରେ ବି ପ୍ରବଳ ବର୍ଷା। ରାତି ତମାମ ବର୍ଷା ଯୋଗୁଁ ସକାଳୁ ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି। ତଳିଆ ଅଞ୍ଚଳରେ ପାଣି ଜମିବା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧା ଭୋଗିଛନ୍ତି। ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। ଲୋକେ ଘରୁ ବାହାରିବା ମୁସ୍କିଲ। ସକାଳୁ ସକାଳୁ ଟ୍ରାଫିକ୍ ଜାମ୍ ହୋଇଥିଲା, ଫଳରେ ହଜାର ହଜାର ଗାଡ଼ି ମୋଟର ଫସି ରହିଥିଲା। ଦିଲ୍ଲୀ ଏନ୍ସିଆର୍ ସହ ଅନେକ ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ଦିଲ୍ଲୀ ୟୁନିଭର୍ସିଟିରେ 89.5 ମିଲିମିଟର ବର୍ଷା ହୋଇଛି। ପ୍ରଗତି ମଇଦାନରେ 6.5, ପୁଷ୍ପା ବିହାର 8.5 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଉଭୟ ଦିଲ୍ଲୀ ଓ ନୋଏଡା ବାସିନ୍ଦା ସମସ୍ୟାରେ ପଡ଼ିଛନ୍ତି। ପଶ୍ଚିମ, କେନ୍ଦ୍ରୀୟ, ଉତ୍ତର ଓ ଦକ୍ଷିଣ ପଶ୍ଚିମରେ ଦିଲ୍ଲୀରେ ବର୍ଷା ହୋଇଛି। ଭାରତୀୟ ପାଣିପାଗ ବିଭାଗ କହିବା କଥା, ଦିଲ୍ଲୀ ଓ ଏହାର ଆଖପାଖ ଅଞ୍ଚଳରେ ଆଗାମୀ 2 ଦିନ ବର୍ଷା ଲାଗି ରହିବ। ଏଥିପାଇଁ କିଛି ସ୍ଥାନରେ ୟେଲୋ ଆଲର୍ଟ ଜାରି କରାଯାଇଛି। ପେଟେଇଛି ପେଟା ନାଳ, କେବେ ସରିବ ପ୍ରକଳ୍ପ ତାକୁ ନେଇ ସନ୍ଦେହ। କଟକ ସିଡିଏରେ ନିର୍ମାଣାଧୀନ ଏହି ପ୍ରକଳ୍ପର ଗୁରୁବାର ସମୀକ୍ଷା କଲେ ସିଏମସି ମେୟର ଓ କମିଶନର। 2023ରେ 36 କୋଟି ଟଙ୍କା ବ୍ୟୟ ଅଟକଳରେ ଆରମ୍ଭ ହୋଇଥିଲା ଏହି ମେଗା ପ୍ରୋଜେକ୍ଟର ଉନ୍ନତିକରଣ କାର୍ଯ୍ୟ। 3.3 କିଲୋମିଟର ଲମ୍ବ ବିଶିଷ୍ଟ ପେଟାନାଳ ବର୍ତ୍ତମାନ 1.2 କିଲୋମିଟର ପର୍ଯ୍ୟନ୍ତ କେବଳ ଦୁଇ ପାର୍ଶ୍ୱରେ ୱାଲ୍ କାର୍ଯ୍ୟ ଶେଷ ହୋଇଛି। ଅଧପନ୍ତରିଆ ଭାବେ ପଡ଼ିଥିବା ଏହି କାମଗୁଡ଼ିକ କିଭଳି ଢଙ୍ଗରେ ତ୍ୱରିତ ଭାବରେ ହେବ ସେ ନେଇ ନିର୍ମାଣ କାର୍ଯ୍ୟର ସ୍ଥିତି ଅନୁଧ୍ୟାନ କଲେ କଟକ ମେୟର ଓ କମିଶନର, ବିଭାଗୀୟ ଅଧିକାରୀ। ସିଡିଏ 10 ନମ୍ବର ଆରମ୍ଭ ସ୍ଥଳରୁ ଅଶ୍ୱିନୀ ହସ୍ପିଟାଲ ପର୍ଯ୍ୟନ୍ତ ସମସ୍ତ ଦିଗକୁ ସମୀକ୍ଷା କରାଯାଇଛି। ପେଟାନାଳ ନବୀକରଣ କାର୍ଯ୍ୟ ଗତବର୍ଷ ଜୁନ୍ ମାସରେ ଆରମ୍ଭ ହୋଇଥିଲା। ଚଳିତ ବର୍ଷ ଡିସେମ୍ବର ସୁଦ୍ଧା କାର୍ଯ୍ୟ ସାରିବା ପାଇଁ ଦିନ ଧାର୍ଯ୍ୟ କରାଯାଇଥିଲା। ଆଜିଠୁ ବିଧିବଦ୍ଧ ଭାବେ ଆରମ୍ଭ ହେବାକୁ ଯାଉଛି ପ୍ୟାରିସ୍ ଅଲିମ୍ପିକ୍ସ। ବିଶ୍ୱର ସର୍ବୋଚ୍ଚ କ୍ରୀଡ଼ା ପ୍ରତିଯୋଗିତା ଅଲିମ୍ପିକ୍ସର 33ତମ ସଂସ୍କରଣ ପାଇଁ ପୁରା ପ୍ୟାରିସ୍ ପ୍ରସ୍ତୁତ। ସିଟି ଅଫ୍ ଲାଇଟ୍ସରେ ଏବେ ରହିଛି ସମଗ୍ର ବିଶ୍ୱର ନଜର। ସିନ୍ ନଦୀ ଉଦ୍ଘାଟନ ସମାରୋହ ଆରମ୍ଭ ହେବ ଏହି କ୍ରୀଡ଼ା ମହାକୁମ୍ଭ। ଅଗଷ୍ଟ 11 ଯାଏ ଆକ୍ସନରେ ଭରପୁର ରହିବ ଆଥଲେଟ୍ଙ୍କ କଳା କୌଶଳ। ପ୍ରତିଯୋଗିତାର ସଫଳ ଆୟୋଜନ ପାଇଁ ସୁରକ୍ଷା ବଳ ଭିତରେ ପ୍ୟାରିସ୍। 206ଟି ଦେଶର 10,714 ଆଥଲେଟ୍ ଏଥର ଭାଗ ନେଉଛନ୍ତି। 32ଟି କ୍ରୀଡ଼ାର 329ଟି ଇଭେଣ୍ଟରେ ହେବ ପ୍ରତିଯୋଗିତା। ଏଥର ଭାରତର 117 ପ୍ରତିଯୋଗୀ 16ଟି କ୍ରୀଡ଼ାରେ ଭାଗ ନେବେ। ଅଲିମ୍ପିକ୍ସ ଇତିହାସରେ ପ୍ରଥମ ଥର ପାଇଁ ଏହାର ଉଦ୍ଘାଟନୀ କାର୍ଯ୍ୟକ୍ରମ କୌଣସି ଷ୍ଟାଡିୟମ ବଦଳରେ ସ୍ଥାନୀୟ ସିନ୍ ନଦୀରେ ହେବ। ପୁରା ପ୍ୟାରିସ୍ ସହରରେ ଉଦ୍ଘାଟନୀ ସମାରୋହ ଚାଲିବ, ଯେଉଁଥିରେ ପାଖାପାଖି 200ରୁ ଅଧିକ କ୍ରୀଡ଼ାବିତ୍ ଏକାଧିକ ଡଙ୍ଗା ନଦୀରେ ଚାଲିବେ। ସହର ଭିତରେ ଯାଇଥିବା ଏହି ନଦୀର ଉଭୟ ପାର୍ଶ୍ୱରେ ଦେଶର ବିଭିନ୍ନ କ୍ରୀଡ଼ାବିତ୍କୁ ଉତ୍ସାହିତ କରିବାକୁ ଲୋକଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। 3,26,000 ଟିକେଟ୍ ସାଧାରଣ ଲୋକଙ୍କ ପାଇଁ ଉପଲବ୍ଧ ରହିଛି। 2,22,000 ଟିକେଟ୍ ମାଗଣାରେ ବଣ୍ଟାଯିବାକୁ ଆୟୋଜକ ନିଷ୍ପତ୍ତି ନେଇଛନ୍ତି। ପ୍ୟାରିସ୍ ସହର ଭିତରେ 8ଟି ବଡ଼ ପରଦା ଲଗାଯାଇଛି, ଯାହାର ଲାଇଭ୍ ଲୋକ ଦେଖିପାରିବେ। ସେପଟେ ବିଧିବଦ୍ଧ ଆରମ୍ଭ ପୂର୍ବରୁ ଅଲିମ୍ପିକ୍ସରେ ଉଭୟ ପୁରୁଷ ଓ ମହିଳା ଭାରତୀୟ ତୀରନ୍ଦାଜି ଦଳ କମାଲ ଦେଖାଇଛନ୍ତି। ରାଙ୍କିଙ୍ଗ ରାଉଣ୍ଡରେ ପୁରୁଷ ମହିଳା ତୀରନ୍ଦାଜି ଭଲ ପ୍ରଦର୍ଶନ କରି କ୍ୱାର୍ଟରରେ ପ୍ରବେଶ କରିଛନ୍ତି। ଚତୁର୍ଥ ସ୍ଥାନରେ ପ୍ରଥମେ ମହିଳା ଟିମ୍ କ୍ୱାର୍ଟର ଫାଇନାଲ ପ୍ରବେଶ କରିଥିଲେ। ପୁରୁଷ ଟିମ୍ ତୃତୀୟ ସ୍ଥାନରେ ସିଧା କ୍ୱାର୍ଟରକୁ ଫାଇନାଲକୁ ପ୍ରବେଶ କରିଛନ୍ତି। କାୟମ ରହିଲା ରାଜ୍ୟ ସରକାରଙ୍କ ଅଧିକାର। ଖଣିଜ ସମ୍ପଦ ଓ ଖଣିଜ ସମ୍ପଦ ଜମି ଉପରେ ଥିବା ରାଜ୍ୟ ସରକାରଗୁଡ଼ିକୁ ହିଁ ରୟାଲ୍ଟି ଧାର୍ଯ୍ୟ କରିବେ। 1957ର ଖଣି ଖଣିଜ ସମ୍ପଦର ବିକାଶ ନିୟନ୍ତ୍ରଣ ଥିବା ଆଇନ କେବେ ବି ରାଜ୍ୟ ସରକାରଙ୍କ ଏହି ଅଧିକାରକୁ ସୀମିତ କରୁନଥିବା କହିଛନ୍ତି ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାର 9 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ରାୟ ଦେଇଛନ୍ତି। ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ ଅଧିକାର କାୟମ ରଖିବା ସପକ୍ଷରେ ଖଣ୍ଡପୀଠର 8 ଜଣ ବିଚାରପତି ମତ ଦେଇଥିବା ବେଳେ କେବଳ ଜଷ୍ଟିସ୍ ବି ବି ନାଗରତ୍ନା ଏହା ବିପକ୍ଷରେ ମତ ରଖିଛନ୍ତି। ଖଣିଜ ସମ୍ପଦ ଉପରେ ରୟାଲ୍ଟି ଲାଗୁ ହୋଇଥାଏ, ଏଥିପାଇଁ କର ଶବ୍ଦ ବ୍ୟବହାର ଠିକ୍ ଶବ୍ଦ ନୁହେଁ ବୋଲି କହିଛନ୍ତି ସର୍ବୋଚ୍ଚ କୋର୍ଟ। କୋର୍ଟ କହିଛନ୍ତି, ରୟାଲ୍ଟି କେବେ ବି ଟିକସ ନୁହେଁ, କାରଣ ଠିକା ଆଧାରରେ ଏହା ଉପରେ ରୟାଲ୍ଟି ଲାଗୁ ପାଇଁ ନିଷ୍ପତ୍ତି ହୁଏ। ଲିଜ୍ରେ ନେଉଥିବା ବ୍ୟକ୍ତି ବା ସଂସ୍ଥା ସହ ଏହି ଚୁକ୍ତି ହୋଇଥାଏ, ଯାହା ଏକ ନିର୍ଦ୍ଦିଷ୍ଟ ସମୟସୀମା ପାଇଁ ଧାର୍ଯ୍ୟ ହୋଇଥାଏ। ଖଣିଜ ସମ୍ପଦ ଓ ଖଣିଜ ସମ୍ପଦ ଭରା ଜମି ଉପରେ ଯେଉଁ ରୟାଲ୍ଟି ଲାଗୁ ହୁଏ, ତାହା ଟିକସ କି ନୁହେଁ ବୋଲି ଆବେଦନରେ ପ୍ରଶ୍ନ କରାଯାଇଥିଲା। ରୟାଲ୍ଟି ଲାଗୁ କରିବାକୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକର ଅଧିକାର ଅଛି ନା ନାହିଁ, ତାହା ବି ପ୍ରଶ୍ନ କରାଯାଇଥିଲା। 2011ରେ ଏ ମାମଲା ପ୍ରଥମେ ସେତେବେଳର ବିଚାରପତି ଜଷ୍ଟିସ୍ ଏସ୍ ଏଚ୍ କପାଡ଼ିଆଙ୍କ ଅଧ୍ୟକ୍ଷତାରେ 3 ଜଣିଆ ଖଣ୍ଡପୀଠ କରିଥିଲେ। 2011ରେ ସେ ମାମଲାକୁ 9 ଜଣିଆ ବୃହତ ଖଣ୍ଡପୀଠକୁ ପଠାଇଥିଲେ। ପୂର୍ବରୁ ଏଭଳି ଦୁଇଟି ମାମଲା, ପଶ୍ଚିମବଙ୍ଗ ସରକାର ବନାମ ଭି କିଶୋରାମ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ମାମଲା 5 ଜଣିଆ ଓ ଇଣ୍ଡିଆ ସିମେଣ୍ଟ ବନାମ ତାମିଲନାଡୁ ସରକାର ଅନ୍ୟମାନେ 7 ଜଣିଆ ଖଣ୍ଡପୀଠରେ ଶୁଣାଣି ହୋଇଥିଲା। ଖଣି ଓ ଖଣିଜ ସମ୍ପଦ ମାମଲାରେ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ବୃହତ ସ୍ୱାର୍ଥ ନିହିତ ଥିବାରୁ ମାମଲାକୁ 9 ଜଣିଆ ଖଣ୍ଡପୀଠକୁ ପଠାଯାଇଥିଲା। ବିଜେପି ସାଂସଦ ତଥା ବଲିଉଡ ଅଭିନେତ୍ରୀ କଙ୍ଗନା ରନାୱତଙ୍କୁ ହାଇକୋର୍ଟରୁ ନୋଟିସ୍। କଙ୍ଗନାଙ୍କ ନିର୍ବାଚନୀ ବିଜୟକୁ ଚ୍ୟାଲେଞ୍ଜ ହୋଇଥିବା ବେଳେ ହିମାଚଳ ପ୍ରଦେଶ ହାଇକୋର୍ଟ ତାଙ୍କ ନୋଟିସ୍ ଜାରି କରିଛନ୍ତି। ମଣ୍ଡି ଲୋକସଭା ଆସନରେ ନିର୍ବାଚନ ଲଢ଼ିବାକୁ ଲାୟକରାମ ନେଗି ଯିଏ ନାମାଙ୍କନ ଦାଖଲ କରିଥିଲେ, ବନ ବିଭାଗରୁ ଆଗୁଆ ଅବସର ନେଇ ନିର୍ବାଚନରେ ସେ ସାମିଲ ହୋଇଥିଲେ। ନାମାଙ୍କନ ପତ୍ର ସହ ନୋ ଡ୍ୟୁଜ୍ ପ୍ରମାଣପତ୍ର ବି ସେ ଦେଇଥିଲେ, କିନ୍ତୁ ନେଗିଙ୍କ ନାମାଙ୍କନକୁ ରିଟର୍ଣ୍ଣିଂ ଅଫିସର ଖାରଜ କରିଦେଇଥିଲେ, ଯାହାକୁ ଲାୟକରାମ ନେଗି ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ବିଜେପି ସାଂସଦ କଙ୍ଗନା ରନାୱତଙ୍କୁ ନୋଟିସ୍ ପଠାଯାଇଛି। ଏନେଇ ଆସନ୍ତା ଅଗଷ୍ଟ 21ରେ ନୋଟିସର ଜବାବ ରଖିବାକୁ କଙ୍ଗନାକୁ କୁହାଯାଇଛି। ଲାୟକରାମ ନେଗିଙ୍କ କହିବା କଥା, ଯଦି ତାଙ୍କ ନାମାଙ୍କନ ପତ୍ର ଖାରଜ ହୋଇନଥାନ୍ତା, ତେବେ ନିଶ୍ଚିତ ମଣ୍ଡି ଲୋକସଭା ନିର୍ବାଚନ ସେ ଜିତିଥାନ୍ତେ। ଖୁବ୍ ଶୀଘ୍ର ଭାରତୀୟ ଜନତା ପାର୍ଟିକୁ ମିଳିବ କାର୍ଯ୍ୟକାରୀ ରାଷ୍ଟ୍ରୀୟ ଅଧ୍ୟକ୍ଷ। ଅଗଷ୍ଟ ଶେଷ ସୁଦ୍ଧା ନୂଆ କାର୍ଯ୍ୟକାରୀ ରାଷ୍ଟ୍ରୀୟ ଅଧ୍ୟକ୍ଷ ନିଯୁକ୍ତ ହୋଇପାରନ୍ତି। ବର୍ତ୍ତମାନ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ କାର୍ଯ୍ୟକାଳ ଜୁନ୍ ମାସରେ ଶେଷ ହୋଇଛି। ପରବର୍ତ୍ତୀ ରାଷ୍ଟ୍ରୀୟ ଅଧ୍ୟକ୍ଷ ନିଯୁକ୍ତି ଯାଏ ନଡ୍ଡା ସେହି ପଦରେ ରହିବେ। ତେବେ ନୂଆ ସରକାରରେ ଜେପି ନଡ୍ଡା ମନ୍ତ୍ରୀ ହୋଇଥିବା ବେଳେ ଏହା ବିଜେପି ଦଳୀୟ ସମ୍ବିଧାନର ବିରୁଦ୍ଧାଚରଣ କରୁଛି। ଜଣେ ବ୍ୟକ୍ତି ଗୋଟିଏ ପଦରେ ହିଁ ରହିପାରିବେ, ଯେଉଁଥିପାଇଁ ଦଳ ବର୍ତ୍ତମାନ କାର୍ଯ୍ୟକାରୀ ରାଷ୍ଟ୍ରୀୟ ଅଧ୍ୟକ୍ଷ ନିଯୁକ୍ତି ଦେବ। ନଭେମ୍ବର ଡିସେମ୍ବରରେ ଦଳର ସାଂଗଠନିକ ନିର୍ବାଚନ, ଆଉ ସେତେବେଳେ ସ୍ଥାୟୀ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ନିଯୁକ୍ତି ଦିଆଯିବ। କିଏ ହେବେ ବିଜେପିର କାର୍ଯ୍ୟକାରୀ ରାଷ୍ଟ୍ରୀୟ ଅଧ୍ୟକ୍ଷ, ସେ ନେଇ ବୁଧବାର ପ୍ରଧାନମନ୍ତ୍ରୀ ତାଙ୍କ ପାର୍ଲାମେଣ୍ଟ ଚାମ୍ବରରେ ଆଲୋଚନା କରିଛନ୍ତି। ଗୃହମନ୍ତ୍ରୀ ଅମିତ ଶାହ, ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା, ସଂଗଠନ ସାଧାରଣ ସମ୍ପାଦକ ବିଏଲ୍ ସନ୍ତୋଷଙ୍କ ସହ 2 ଘଣ୍ଟା ଧରି ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ। ନଡ୍ଡା ଓ ସନ୍ତୋଷ ଫେରିବା ପରେ ଅମିତ ଶାହଙ୍କ ସହ 1 ଟୁ 1 ବି ଆଲୋଚନା କରିଥିଲେ। ବିଭିନ୍ନ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍, ସ୍ୱଚ୍ଛତା ପରୀକ୍ଷାର ବ୍ୟବସ୍ଥା ଓ ବିଶ୍ୱସନୀୟତା ପ୍ରତି ବଡ଼ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ପୁଣି ଟ୍ରେନି ଆଇଏଏସ୍ ପୂଜା ଖେଡ଼କରଙ୍କ ଜାଲିଆତିକୁ ନେଇ ୟୁପିଏସ୍ସି ବି ବିବାଦରେ। ଏଭଳି ସ୍ଥିତିରେ ୟୁପିଏସ୍ସି କିଛିଟା ନୂଆ ପଦକ୍ଷେପ ନେବାକୁ ଯୋଜନା କରୁଛି। ଆଧାରରେ ଦିଆଯାଇଥିବା ଆଙ୍ଗୁଠି ଛାପ ଆଖିକୁ ପରୀକ୍ଷା ପାଇଁ ପ୍ରାର୍ଥୀଙ୍କ କ୍ଷେତ୍ରରେ ବ୍ୟବହାର କରାଯିବ। ପରୀକ୍ଷା କେନ୍ଦ୍ରରେ ଏଆଇ ଟେକ୍ନୋଲୋଜିରେ ସିସିଟିଭି ଲାଗିବ।
ଖାଲି ସେତିକି ନୁହେଁ, ଇ ଆଡମିଟ୍ କାର୍ଡର କ୍ୟୁଆର୍ କୋଡ୍ ବି ସ୍କାନିଂ କରିବାକୁ ବ୍ୟବସ୍ଥା କରିବାକୁ ଯୋଜନା କରୁଛି ୟୁପିଏସ୍ସି। ପରୀକ୍ଷାର 2-3 ସପ୍ତାହ ପୂର୍ବରୁ ପ୍ରାର୍ଥୀଙ୍କୁ କେନ୍ଦ୍ରର ନାମ, ବୈଷୟିକ ଜ୍ଞାନକୌଶଳ ଯୋଗାଣକାରୀ ସଂସ୍ଥା ବାବଦରେ ଜଣାଇ ଦିଆଯିବ। ସେହିପରି ପରୀକ୍ଷାର ସପ୍ତାହେ ପୂର୍ବରୁ ପ୍ରାର୍ଥୀଙ୍କ ଫଟୋ, ରୋଲ ନମ୍ବର ଥିବା ଆଡମିଟ୍ କାର୍ଡ ପଠାଯିବ। ବୈଷୟିକ ଜ୍ଞାନକୌଶଳ ଯୋଗାଣକାରୀ ସଂସ୍ଥା ପାଇଁ ଟେଣ୍ଡର ଜାରି କରିଛି ୟୁପିଏସ୍ସି। ବାର୍ଷିକ ଅତି କମରେ 100 କୋଟି ଟଙ୍କାର କାରବାର କରୁଥିବା ସଂସ୍ଥାକୁ ହିଁ ଏ ଟେଣ୍ଡର ଦିଆଯିବ। ପ୍ରିଲିମିନାରୀ, ମେନ୍ ଏବଂ ଇଣ୍ଟରଭ୍ୟୁ ସବୁ ପର୍ଯ୍ୟାୟ ପାଇଁ ବୈଷୟିକ ସୁରକ୍ଷା ନିଶ୍ଚିତ କରିବ ଏହି ସଂସ୍ଥା। ନାମ ଓ ଠିକଣା ବଦଳାଇ ପୂଜା ଖେଡ଼କର 12 ଥର ୟୁପିଏସ୍ସି ପରୀକ୍ଷା ଦେଇଥିଲେ। ତା ସହିତ ଭିନ୍ନକ୍ଷମ ପ୍ରମାଣପତ୍ରରେ ବି ବ୍ୟାପକ ଜାଲିଆତି କରିଥିବା ତଦନ୍ତରୁ ଜଣାପଡ଼ିଛି। ଏହା ସ୍ପଷ୍ଟ ହେବା ପରେ ୟୁପିଏସ୍ସି ପୂଜାଙ୍କ ବିରୋଧରେ ଦିଲ୍ଲୀ ପୋଲିସରେ ମାମଲା ରୁଜୁ କରିବା ସହ କାରଣ ଦର୍ଶାଅ ନୋଟିସ୍ କରିଥିଲା। ପୂଜା ଖେଡ଼କରଙ୍କ ମାମଲା ୟୁପିଏସ୍ସିର ବିଶ୍ୱସନୀୟତା ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବେ କର୍ତ୍ତୃପକ୍ଷ ନୂଆ ପଦକ୍ଷେପ ନେବାକୁ ଯାଉଛନ୍ତି। ବଦଳିଲା ରାଷ୍ଟ୍ରପତି ଭବନର ଦୁଇଟି ହଲ୍ର ନାମ। ଦରବାର ହଲ୍ ଓ ଅଶୋକ ହଲ୍ର ନାମ ପରିବର୍ତ୍ତନ କରାଯାଇଛି। ଦରବାର ହଲ୍ ଗଣତନ୍ତ୍ର ମଣ୍ଡପ ହୋଇଛି ଆଉ ଅଶୋକ ହଲ୍ ହୋଇଛି ଅଶୋକ ମଣ୍ଡପ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଅନୁମୋଦନ କ୍ରମେ ହଲ୍ର ନାମ ବଦଳାଯାଇଛି। ବିଭିନ୍ନ କାର୍ଯ୍ୟକ୍ରମ ଦରବାର ହଲ୍ରେ ହୋଇଥାଏ। ଜାତୀୟ ପୁରସ୍କାର ଏହିଠାରୁ ପ୍ରଦାନ କରାଯାଏ, ଯାହା ଏବେ ଦରବାର ହଲ୍ ପରିବର୍ତ୍ତେ ଗଣତନ୍ତ୍ର ମଣ୍ଡପରେ ଅନୁଷ୍ଠିତ ହେବ। ଦରବାର ଶବ୍ଦ ମୁଖ୍ୟତଃ କୋର୍ଟ, ରାଜରାଜୁଡ଼ା ଅମଳରେ ବ୍ୟବହାର ହେଉଥିଲା। ଭାରତ ଏକ ଗଣତନ୍ତ୍ର ରାଷ୍ଟ୍ର, ତେଣୁ ଏହି ନାମକୁ ଏବେ ବଦଳାଯାଇଛି। ଅଶୋକ ହଲ୍ ସମ୍ରାଟ ଅଶୋକ ନାମରେ ନାମିତ କରାଯାଇଛି। ଦିଲ୍ଲୀର ହାଇ ଫାଇ ଲୁଟୁଏନ୍ ଅଞ୍ଚଳରେ ହେବ ଆମ୍ ଆଦମୀ ପାର୍ଟିର ଅଫିସ। ପଣ୍ଡିତ ରବିଶଙ୍କର ଶୁକ୍ଲା ଲେନ୍ରେ 1 ନମ୍ବର ବଙ୍ଗଳା ହିଁ ଆମ୍ ଆଦମୀ ପାର୍ଟିର ନୂଆ କାର୍ଯ୍ୟାଳୟ ହେବ। ଦିଲ୍ଲୀ ହାଇକୋର୍ଟ ଏ ନେଇ ନିର୍ଦ୍ଦେଶ ଦେଇଛନ୍ତି। ଦିଲ୍ଲୀ ହାଇକୋର୍ଟଙ୍କ ନିର୍ଦ୍ଦେଶରେ କେନ୍ଦ୍ର ସରକାର ଏହା ଉପରେ ଆସନ୍ତା ଗୁରୁବାର ସୁଦ୍ଧା ନିଷ୍ପତ୍ତି ଜଣାଇବାକୁ କହିଛନ୍ତି। ପୂର୍ବରୁ ଆପ୍ର ଅଫିସ ରାଉଜ ଏଭେନ୍ୟୁ ଏରିଆରେ ଥିଲା। ତେବେ ଆମ୍ ଆଦମୀ ପାର୍ଟି ଏକ ଜାତୀୟ ରାଜନୈତିକ ଦଳ, ତେଣୁ ଜାତୀୟ ରାଜଧାନୀରେ ଏହାର କାର୍ଯ୍ୟାଳୟ ପାଇଁ ଘର ଯୋଗାଇ ଦେବେ କେନ୍ଦ୍ର ସରକାର। ଶିକ୍ଷକ ସାଜିଲେ ରାଷ୍ଟ୍ରପତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଭାବେ 2 ବର୍ଷ ପୂରଣ କରିବା ପରେ ପିଲାଙ୍କୁ ଯାଇ ପାଠ ପଢ଼ାଇଛନ୍ତି। ଗତକାଲି ଦିଲ୍ଲୀର ଡକ୍ଟର ରାଜେନ୍ଦ୍ର ପ୍ରସାଦ କେନ୍ଦ୍ରୀୟ ବିଦ୍ୟାଳୟରେ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇଥିଲେ ରାଷ୍ଟ୍ରପତି। ଏ ଅବସରରେ ରାଷ୍ଟ୍ରପତି ଛାତ୍ରଛାତ୍ରୀଙ୍କ ସହ ଭାବ ବିନିମୟ କରିଥିଲେ। ନିଜ ପିଲାଦିନର ସ୍କୁଲ କଥା ଅନୁଭୂତି ବଖାଣିଥିଲେ।